ନୂଆ_ଢାଞ୍ଚାରେ_ହେବ_ମେଟ୍ରୋ_ପ୍ରକଳ୍ପ। ମେଟ୍ରୋ ନେଇ ଅନେକ ସ୍ୱପ୍ନ ରହିଥିଲା। ପୂର୍ବ ସରକାର ମଧ୍ୟ ସ୍ୱପ୍ନ ଆରମ୍ଭ କରିଥିଲେ ଦେଖେଇବା ଏବଂ ବର୍ତ୍ତମାନ ସରକାର ଏ ସ୍ୱପ୍ନକୁ କେମିତି ରଙ୍ଗ ଦେବେ ସେ ଯୋଜନା ବର୍ତ୍ତମାନ ସମୟରେ କରୁଛନ୍ତି। ମେଟ୍ରୋ ପ୍ରକଳ୍ପ ନେଇ ହୋଇଥିବା ସବ୍-କମିଟିର ପ୍ରଥମ ବୈଠକ ପରେ ଏହି ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମେଟ୍ରୋ ପ୍ରକଳ୍ପରେ ମୋବିଲିଟି, ଡି-କଞ୍ଜେକ୍ସନ ଏବଂ ମୋଡାଲିଟି ପ୍ଲାନ ନେଇ ଆଲୋଚନା ହୋଇଛି। ପରବର୍ତ୍ତୀ ବୈଠକରେ ଅଧିକ ଆଲୋଚନା ହୋଇ ନିର୍ଯାସ ବାହାରିଲା ପରେ ସ୍ପଷ୍ଟତା ଆସିବ ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ। ଏବେ ଗୋଟିଏ ପର୍ଯ୍ୟାୟ ଚର୍ଚ୍ଚା ଆଲୋଚନା ହୋଇଛି। ଆଗକୁ ଆହୁରି 2ରୁ 3 ରାଉଣ୍ଡ ଆଲୋଚନା ପରେ ଏନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ଗୋଟିଏ ସବ୍ କମିଟି ହେଇଛି ସେ ବାବଦରେ, ଯୋଉଟାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ସେ ମିଟିଂ ହେଇଛି ଏବଂ ସେଥିରେ ଗୁଡ଼ିଏ ଦିଗ ଆଲୋଚନାର ସ୍କୋପ ଭିତରକୁ ନିଆଯାଇଛି। ମେଟ୍ରୋ ପ୍ରକଳ୍ପ ଏବଂ ବେସିକାଲି ଯୋଉ ଭୁବନେଶ୍ୱରର ବିଭିନ୍ନ ପ୍ରକାରର ଯୋଉ ମୋବିଲିଟି ପ୍ଲାନ୍, ଆପଣ ଯୋଉ ଡିକଞ୍ଜେସନର କଥା ଯୋଉଟା କହୁଛେ, ଏସବୁ କଥାକୁ ନେଇକି କିଛି ଜିନିଷ ଚର୍ଚ୍ଚା ଆଲୋଚନା ହେଇଛି। ପୁଣି ପରବର୍ତ୍ତୀ ବୈଠକରେ ଆହୁରି ବିଶଦ ଭାବରେ ସେ ବାବଦରେ ଚର୍ଚ୍ଚା ଆଲୋଚନା ହବ। ତ ଚର୍ଚ୍ଚା ଆଲୋଚନା ହେଇକି ସେ ଗୋଟେ ନିର୍ଯାସକୁ ଆସିଲା ପରେ ସେ କଥା ମୁଁ ଭାବୁଛି ନିଶ୍ଚିତ ଭାବରେ ସମସ୍ତଙ୍କୁ ଆମେ ଜଣେଇବୁ। ନାଇଁ, ସେ ବାବଦରେ ପୁଣି ଗୋଟେ ନିର୍ଦ୍ଦିଷ୍ଟ ପର୍ଯ୍ୟାୟକୁ ଆସିଲା ପରେ ହିଁ ସେ କଥା ବାବଦରେ ଏକ ସ୍ପଷ୍ଟତା ଆସିବ। ତେଣୁକରି ଗୋଟିଏ ପର୍ଯ୍ୟାୟ କେବଳ ଚର୍ଚ୍ଚା ଆଲୋଚନା ହେଇଛି, ସେ କଥା ବାବଦରେ ଆଗକୁ ପୁଣି 2-3 ରାଉଣ୍ଡ ଆଲୋଚନା ହବାର ଅଛି। ସେ ଆଲୋଚନା ସରିଲା ପରେ ଗୋଟେ ନିର୍ଯାସକୁ ସେ କଥା ଆସିବ। ବିଭିନ୍ନ ଦିଗ ଆଲୋଚନା ଚାଲିଛି, କୋଉଟା ସରକାରଙ୍କ ପାଇଁ ଠିକ ହବ, କୋଉଟା ରାଜ୍ୟ ପାଇଁ ଠିକ ହବ, କୋଉଟା ସାଧାରଣ ଲୋକଙ୍କ ପାଇଁ, ଭୁବନେଶ୍ୱରବାସୀଙ୍କ ପାଇଁ ଠିକ ହବ, ସବୁ ଦିଗକୁ ପର୍ଯ୍ୟାଲୋଚନା କରାଯାଉଛି। ଯୋଉଟା ଶେଷରେ ଯୋଉ ନିର୍ଯାସ ଆସିବ, ସେ ନିର୍ଯାସକୁ ଧରିକି ଆମେ କାମ କରିବୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲୋକସେବା ଭବନରେ ମୋ ସହିତ ମୋ ସହଯୋଗୀ ସୌମ୍ୟରଞ୍ଜନ ସେଠାରୁ ଯୋଡ଼ି ହେଉଛନ୍ତି। ସୌମ୍ୟ, ଜାଣିବାକୁ ଚାହିଁବି, ଯେତେବେଳେ ସ୍ୱପ୍ନ ସତ ହେବାକୁ ଯାଉଛି ଏବଂ ଏ ନେଇ ସରକାର ମଧ୍ୟ ଆଲୋଚନା କରୁଛନ୍ତି, ସବ୍ କମିଟିର ଯେତେବେଳେ ବୈଠକ ବସିଥିଲା, ପ୍ରଥମ ବୈଠକ କେଉଁ କେଉଁ ଦିଗକୁ ନେଇକି ଆଲୋଚନା କରାଯାଇଥିଲା?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ପୂର୍ବ ସରକାର ବେଳେ ମେଟ୍ରୋର ପରିକଳ୍ପନା କରାଯାଇଥିଲା ଏବଂ ବିଶେଷ କରିକି ଏବଂ ସରକାର ପରିବର୍ତ୍ତନ ପରେ ୟା ଭିତରେ ଅନେକ ଚର୍ଚ୍ଚା ମଧ୍ୟ ହେଲା ଯେ କେତେବେଳେ କୁହାଗଲା ମେଟ୍ରୋର ପ୍ରକଳ୍ପର ଡିପିଆର ବଦଳିବ, କେତେବେଳେ କୁହାଗଲା ମେଟ୍ରୋ ପ୍ରକଳ୍ପର ରିଡିଜାଇନ ହେବ, ଡିଜାଇନ ମଧ୍ୟ ବଦଳିବ। ତେଣୁ ଏ ସବୁ ଅନେକ ଚର୍ଚ୍ଚା ଆଲୋଚନା ଭିତରେ ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମେଟ୍ରୋ ପ୍ରକଳ୍ପକୁ କେମିତି ଶୀଘ୍ର କାର୍ଯ୍ୟକାରୀ କରାଯିବ, ସେ ନେଇକି ନୂଆ ସରକାରରେ ଏକ ସବ୍ କମିଟି ଗଠନ ହେଇଛି। ଉପମୁଖ୍ୟମନ୍ତ୍ରୀ କେବି ସିଂଦେବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହେଇଛି, ଯେଉଁଥିରେ ପୂର୍ତ୍ତ ମନ୍ତ୍ରୀ ସଦସ୍ୟ ରହିଛନ୍ତି, ନଗର ଉନ୍ନୟନ ମନ୍ତ୍ରୀ ରହିଛନ୍ତି, ତା ସହିତ ଶିଳ୍ପ ମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ଅନେକ ବିଭାଗର ସଚିବମାନେ ମଧ୍ୟ ରହିଛନ୍ତି। ଏବଂ ଏହି ସବ୍ କମିଟିର ଆଜି ପ୍ରଥମ ବୈଠକ ବସିଥିଲା, ଯେଉଁଥିରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଅନ୍ୟାନ୍ୟ ମନ୍ତ୍ରୀ ଏବଂ ଅଧିକାରୀମାନେ ଉପସ୍ଥିତ ଥିଲେ। ଏବଂ ସେଇ ପ୍ରଥମ ସବ୍ କମିଟିରେ ଯାହା ଆଲୋଚନା ହେଇଥିଲା ଯେ ବିଶେଷ କରିକି ଯୋଉ ମୋବିଲିଟି କେମିତି ରହିବ, ମୋଡାଲିଟି କ'ଣ ରହିବ ମେଟ୍ରୋ ପ୍ରକଳ୍ପର, କାହିଁକିନା ଅନେକ ସମୟରେ ମଧ୍ୟ ଏକଥା କୁହାଯାଇଛି, ଯେତେବେଳେ ପୂର୍ବ ସରକାର ମଧ୍ୟ ମେଟ୍ରୋର ପରିକଳ୍ପନା କରାଯାଇଥିଲା, ଏକଥା ମଧ୍ୟ ପ୍ରଶ୍ନ ଉଠିଥିଲା ଯେ ପ୍ରକୃତରେ ଭୁବନେଶ୍ୱର ଏବଂ କଟକ ସହର ଭିତରେ ମେଟ୍ରୋ ପ୍ରକଳ୍ପ କେତେ ଭାଇବୁଲ ହେବ। ତେଣୁ ତାକୁ ଆଖି ଆଗରେ ରଖିକି ଯେ କିଭଳି ଭାବେ ମେଟ୍ରୋ ପ୍ରକଳ୍ପ ଭାଇବୁଲ ହେବ, ତେଣୁ ସେ ଦିଗରେ ଆଜି ଯେତେବେଳେ ପ୍ରଥମ ସବ୍ କମିଟିର ପ୍ରଥମ ବୈଠକ ବସିଥିଲା, ତେଣୁ ସେ ଦିଗରେ ମଧ୍ୟ ଆଲୋଚନା ଥିଲା ଯେ ମୋବିଲିଟି କେମିତି କରାଯିବ, ମୋଡାଲିଟି କ'ଣ ରହିଲେ ମେଟ୍ରୋ ପ୍ରକଳ୍ପ ଭାଇବୁଲ ହେବ ଏବଂ ତା ସହିତ ଯୋଉ ରହିଛି ଡି-କଞ୍ଜେକ୍ସନ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ତେଣୁ ମୋଟାମୋଟି ଭାବେ ଆଜି ଯେତେବେଳେ ପ୍ରଥମ ବୈଠକ ବସିଥିଲା, ଯଦିଓ କିଛି ନିଷ୍କର୍ଷ ବାହାରିନି, କୌଣସି ନିଷ୍ପତ୍ତି ମଧ୍ୟ ହେଇନି। ତେଣୁ ଯେତେବେଳେ ନୂଆ କମିଟି ତିଆରି ହେଇଛି, ଗୋଟିଏ ସବ୍ କମିଟି ମଧ୍ୟ ତିଆରି ହେଇଛି, ତେଣୁ ଆଶା କରାଯାଉଛି ଯେ ଗୋଟେ ନୂଆ ରୂପରେ ନୂଆ ଢାଞ୍ଚାରେ ମେଟ୍ରୋ ପ୍ରକଳ୍ପ ନୂଆ ସରକାର କରିବେ, ଯୋଉ ଆଧାରରେ କି ମେଟ୍ରୋ ପ୍ରକଳ୍ପ ଭାଇବୁଲ ହେଇପାରିବ। ତେଣୁ ଯଦିଓ ଆଜି ପ୍ରଥମ ବୈଠକ ଥିଲା, ଏ ଦିଗରେ ବିଭିନ୍ନ ଦିଗକୁ ନେଇକି ଆଜି ଆଲୋଚନା କରାଯାଇଛି, କିନ୍ତୁ ୟା ପରେ ବି ଯୋଉ ସବ୍ କମିଟି ତିଆରି ହେଇଛି ତାର ମଧ୍ୟ ଆହୁରି ଦୁଇରୁ ତିନୋଟି ରାଉଣ୍ଡ ଆଲୋଚନା ହେବ ଏବଂ 2ରୁ 3ଟି ରାଉଣ୍ଡ ଆଲୋଚନା ପରେ ଏ ନେଇକି ଗୋଟେ ସ୍ପଷ୍ଟତା ଆସିବ ଏବଂ କିଭଳି ଭାବେ ମେଟ୍ରୋ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯିବ, ଆଉ ଥରେ ଡିପିଆର ହୁଏତ ପରିବର୍ତ୍ତନ କରାଯାଇପାରେ, କୋଉଠିରୁ କୋଉଠିକି ଚାଲିବ ଏବଂ କିଭଳି ଭାବେ ତାର ଟ୍ରାକ୍ ରହିବ ଏବଂ କୋଉଠି ଷ୍ଟେସନ ରହିବ। ତେଣୁ ଏ ବାବଦରେ ବିସ୍ତୃତ ସୂଚନା ସେତେବେଳେ ଆସିବ।
ଲୋକଙ୍କ ଭିତରେ ବର୍ତ୍ତମାନ ସମୟରେ ଅନେକ ଉତ୍ସୁକତା ରହିଛି ଯେ ମେଟ୍ରୋ ହେବ, ତାଙ୍କର ସ୍ୱପ୍ନ ପୂରଣ ହେବ।
ଯଦିଓ
ଏ ସ୍ୱପ୍ନ ପୂରଣ ପାଇଁ ସରକାରଙ୍କୁ ହୁଏତ ଆଉ କେତେ ସମୟ ଲାଗିପାରେ? ଆହୁରି ଯେମିତି କୁହାଯାଉଛି କି 2ରୁ 3 ରାଉଣ୍ଡ ବୈଠକ ମଧ୍ୟ ହେବାର ରହିଛି ସବ୍ କମିଟିର, ତେବେ ଏ ବୈଠକ ଆଉ କେତେ ଦିନ ଅନ୍ତରରେ ଅନୁଷ୍ଠିତ ହେବ?
ଦେଖନ୍ତୁ, ଯଦିଓ ବର୍ତ୍ତମାନ ସବ୍ କମିଟି ଗଠନ ହେଇଛି, କାହିଁକିନା ଆପଣ ଯଦି ଦେଖିବେ ଇଏ ଗୋଟେ ଯେତେବେଳେ ପୂର୍ବ ସରକାରରେ ମଧ୍ୟ ପ୍ରକଳ୍ପ କରାଯାଇଥିଲା ଏବଂ ନୂଆ ସରକାର ଆସିବା ପରେ ମଧ୍ୟ ଯଦି ଦେଖିବେ କୋଉଠି କୋଉଠି ସର୍ଭେ କାମ ଚାଲିଥିଲା, ଡିପିଆର୍ ମଧ୍ୟ ପ୍ରସ୍ତୁତ ହେଇଥିଲା, କିନ୍ତୁ ପରେ ପରେ ଚର୍ଚ୍ଚା ଆଲୋଚନା ହେଲା ଯେ ଡିପିଆର୍ ପରିବର୍ତ୍ତନ କରାଯିବ ଏବଂ ଏ ନେଇକି ପରବର୍ତ୍ତୀ ସମୟରେ ପୁଣି ଥରେ ଟେଣ୍ଡର ମଧ୍ୟ ହେଇପାରେ। ତେଣୁ ଏସବୁ ଚର୍ଚ୍ଚା ଆଲୋଚନା ରହିଲା। ତେଣୁ ଯଦିଓ ବର୍ତ୍ତମାନ ନୂଆ ସବ୍ କମିଟି ଗଠନ ହେଇଛି ଏବଂ ସେ ସବ୍ କମିଟିର ପ୍ରଥମ ବୈଠକ ବସିକି ଚର୍ଚ୍ଚା ଆଲୋଚନା ହେଇଛି, ପର୍ଯ୍ୟାଲୋଚନା ହେଇଛି, କିନ୍ତୁ ପ୍ରକୃତରେ ତାର ଡିପିଆର୍ କୌଣସି ପରିବର୍ତ୍ତନ ହେବ ନାହିଁ, ଢାଞ୍ଚାରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ଇଏ ପରବର୍ତ୍ତୀ ସମୟ ଜଣାପଡ଼ିବ ଯେ ପ୍ରକୃତରେ ସେଇ ପୂର୍ବ ଢାଞ୍ଚାରେ ସେଇ ପୂର୍ବ ଇଏରେ ରହିବ ନା କିଛି ନୂଆ ଢାଞ୍ଚାରେ ଆସିପାରେ। କାହିଁକିନା ଯେହେତୁ ସବ୍ କମିଟି କରାଯାଇଛି, ଆଲୋଚନା କରାଯାଉଛି, ବିଭିନ୍ନ ଦିଗକୁ ଆଲୋଚନା କରାଯାଉଛି ଯେ କେମିତି ଭାଇବୁଲ ହେବ ମେଟ୍ରୋ। ତେଣୁ ଆଶା କରାଯାଉଛି ଯୋଉ କଥା ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ହୁଏତ ନୂଆ ଢାଞ୍ଚାରେ କିଛି ନୂଆ ଡିଜାଇନ।
ନିଶ୍ଚିତ ଭାବରେ ସମୀରଞ୍ଜନ, ଯାହା ସୂଚନା ଆପଣ ଦେଉଛନ୍ତି, ଆଗକୁ ଆହୁରି 2ରୁ 3 ରାଉଣ୍ଡ ସବ୍ କମିଟିର ବୈଠକ ହେଲା ପରେ ହିଁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସମୀରଞ୍ଜନ।